ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା, କାହିଁକିନା ଆସିଗଲାଣି ଫଳାଫଳ। କେଉଁଠି କିଏ କାହାକୁ ହରାଇଲେ ଜାଣନ୍ତୁ। ଆପଣମାନଙ୍କର ସରକାର ଓଡ଼ିଶାରେ କିଏ ଗଠନ କଲା, ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଡେରି ନକରି ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ଆଜିର ଟାଇମ୍ ହେଇଯାଉଛି ଆପଣମାନଙ୍କର 6:30 ହେଇଯାଇଛି। ଆପଣମାନଙ୍କର ରେଜଲ୍ଟ ପାଇସାରିଛି, ମୁଁ କହିନେଉଛି। ନିର୍ବାଚନ ଫଳାଫଳ ଘୋଷଣା କରି ନାହାନ୍ତି ନିର୍ବାଚନ କମିଶନ, କିନ୍ତୁ ବେସରକାରୀ ଭାବେ ରାଜ୍ୟର ଅନେକ ବିଧାନସଭା ଆସନର ଫଳାଫଳ ଜଣା ପଡ଼ିଗଲାଣି। ନଜର ପକାନ୍ତୁ କିଏ କାହାକୁ କେଉଁ ଆସନରେ ହରାଇଲେ। ବାଙ୍କି ବିଜେଡ଼ି ପ୍ରାର୍ଥୀ ଦେବୀ ରଞ୍ଜନ ତ୍ରିପାଠୀ ବିଜୟୀ, ବିଜେପିର ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ହରାଇଲେ। ତାପରେ ଆପଣଙ୍କ ବରଗଡ଼ ବିଜେପିରେ ଅଶ୍ୱିନୀ ଷଡ଼ଙ୍ଗୀ ଜିତିଲେ, ଆପଣଙ୍କର ବିଜେଡ଼ିରେ ଦେବସ ଆଚାର୍ଯ୍ୟଙ୍କୁ ହରାଇଲେ। ତାପରେ ତଳକୁ ସ୍କ୍ରୋଲ୍ କରିନେବା ଆମେ। ଏଠାରେ ରଣପୁରରେ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ବିଜୟୀ କରିଛନ୍ତି। ଏଠାରେ ବିଜେଡ଼ିର ସତ୍ୟନାରାୟଣ ପ୍ରଧାନଙ୍କୁ ହରାଇଛନ୍ତି। ଏଠାରେ ଘଣ୍ଟପଡ଼ାରୁ ଆପଣଙ୍କର ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜୟୀ କରିଛନ୍ତି। ଏଠାରେ ବିଜେଡ଼ି ଆପଣଙ୍କର ସାବିତ୍ରୀ ପ୍ରଧାନଙ୍କୁ ହରାଇଛନ୍ତି। ଏଠାରେ ଆପଣଙ୍କର ଘସିପୁରାରେ ବିଜେଡ଼ି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କୁ ବିଜୟ ହାସଲ କରିଛନ୍ତି। ଏଠାରେ ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକଙ୍କୁ ହରାଇଲେ। ଏଠାରେ ଆପଣଙ୍କର ଫୁଲବାଣୀରୁ ବିଜେପିର ଉମା ଚରଣ ମଲ୍ଲିକ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେଡ଼ିର ଜୟଶ୍ରୀ କଅଁରଙ୍କୁ ହରାଇଛନ୍ତି ଉମା। ଏଠାରେ ଆପଣଙ୍କର ଟିଟିଲାଗଡ଼ରେ ଆପଣଙ୍କ ବିଜେପି ପ୍ରାର୍ଥୀ ନବୀନ ଜୈନ ବିଜୟୀ କରିଛନ୍ତି। ଏଠାରେ ବିଜେଡ଼ି ଟୁକୁନି ସାହୁଙ୍କୁ ହରାଇଲେ ନବୀନ। ଆପଣଙ୍କର କୁଚିଣ୍ଡାରେ ବିଜେଡ଼ି ପ୍ରାର୍ଥୀ ରବି ନାୟକ ବିଜୟ କରିଛନ୍ତି। ଏଠାରେ ବିଜେଡ଼ି ରାଜେନ୍ଦ୍ର ଛତିଆଙ୍କୁ ହାରିଛନ୍ତି। ଏଠାରେ ଆପଣଙ୍କର ଚିଲିକାରେ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବିଜୟ ଲାଭ କରିଛନ୍ତି। ବିଜେଡ଼ିର ରଘୁନାଥ ସାହୁ ହାରିଛନ୍ତି। ଏଠାରେ ଆପଣଙ୍କ ଚିତ୍ରକୋଣ୍ଡାରେ, ଏଠାରେ ଚିତ୍ରକୋଣ୍ଡାରେ କଂଗ୍ରେସର ମଙ୍ଗୁ ଖିଲ ବିଜୟ କରିଛନ୍ତି। ବିଜେପିରୁ ଡମ୍ବୁରୁ ସିସାଙ୍କୁ ହରାଇଛନ୍ତି। ଏଠାରେ ଧର୍ମଗଡ଼ରୁ କିଏ ବିଜିପୁର ସୁଧର ପାଟଯୋଶୀ 18,685 ଭୋଟରେ ବିଜୟୀ। ଏଠାରେ ବିଜେଡ଼ିରୁ ପୁଷ୍ପେନ୍ଦ୍ର ସିଂହଦେଓକୁ ହରାଇଛନ୍ତି ସୁଧୀର। ଏଠାରେ ଆପଣଙ୍କର ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେପି ଦୀପାଳି ଦାସକୁ ହରାଇଛନ୍ତି। ଏଠାରେ ଆପଣଙ୍କର କଣ୍ଟାମାଳରେ ବିଜେପି କହ୍ନେଇ ଚରଣ ଡାଙ୍କୁ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେଡ଼ି ମହିଧର ରଣାଙ୍କୁ ଏଠାରେ ହରାଇଛନ୍ତି। ଏଠାରେ ଆପଣଙ୍କର ଖଡ଼ିଆଳରେ ବିଜେଡ଼ି ଅଧିରାଜ ପାଣିଗ୍ରାହୀ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେପିର ହିତେଶ ବଗର୍ତ୍ତୀଙ୍କୁ ହରାଇଲେ। ଏଠାରେ ଆପଣଙ୍କର ମାଲକାନଗିରିରେ ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟ ଗ୍ରହଣ କରିଛନ୍ତି। କଂଗ୍ରେସ ମାଲା ମାଡ଼ିଙ୍କୁ ଏଠାରେ ହରାଇଛି। ତାପରେ ଆପଣଙ୍କର ରାଉରକେଲାରେ ବିଜେଡ଼ି ପ୍ରାର୍ଥୀ ଶାରଦା ନାୟକ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେପିର ଦିଲ୍ଲୀପ ରାୟଙ୍କୁ ହରାଇଲେ। ଏଠାରେ ଆପଣଙ୍କର ଆନନ୍ଦପୁରରେ ବିଜେଡ଼ି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର କଂଗ୍ରେସ ଜୟଦେବ ଜେନାଙ୍କୁ ହରାଇଲେ। ଏଠାରେ ଆପଣଙ୍କର ବରୀରେ ବିଜେଡ଼ି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିପୁଳ ବିଜୟ କରିଛନ୍ତି। ଏଠାରେ ବିଜେପି ଉମେଶ ଜେନାଙ୍କୁ ହରାଇଲେ। ଏଠାରେ ଆପଣଙ୍କର ବିଞ୍ଝାରପୁରରେ ଆପଣଙ୍କର ବିଜେଡ଼ି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେପିର ବବିତା ମଲ୍ଲିକଙ୍କୁ ହରାଇଲେ। ଏଠାରେ ଆପଣଙ୍କର ବୌଦ୍ଧ ବିଜେପି ପ୍ରାର୍ଥୀ ସରୋଜ ପ୍ରଧାନ ବିଜୟୀ। ଏଠାରେ ବିଜେଡ଼ିର ପ୍ରଦୀପ ଅମାତାଙ୍କୁ ହରାଇଲେ। ଏଠାରେ ଡାବୁଗାଁରେ ଆପଣଙ୍କର ବିଜେଡ଼ି ମନୋହର ରନ୍ଧାରୀ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର କଂଗ୍ରେସର ଲିପିକା ମାଝୀକୁ ହରାଇଲେ। ଆପଣଙ୍କର କେନ୍ଦ୍ରାପଡ଼ାରେ ବିଜେଡ଼ି ପ୍ରାର୍ଥୀ ଗଣେଶ୍ୱର ବେହେରା ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେପୁରରେ ଗୀତାଞ୍ଜଳି ସେଠୀଙ୍କୁ ହରାଇଲେ। ଏଠାରେ ଆପଣଙ୍କର ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେଡ଼ିର ରାଜେନ୍ଦ୍ର ସାହୁଙ୍କୁ ହରାଇଲେ। ଏଠାରେ ଆପଣଙ୍କ ରଘୁନାଥପାଲିରେ ବିଜେପି ପ୍ରାର୍ଥୀ ଦୁର୍ଗାଚରଣ ତନ୍ତି ବିଜୟ ଗ୍ରହଣ କରିଛନ୍ତି। ବିଜେଡ଼ିର ଅର୍ଚ୍ଚନା ରେଖା ବେହେରାଙ୍କୁ ହରାଇଲେ। ଏଠାରେ ଆପଣଙ୍କ ନବରଙ୍ଗପୁର ବିଜେପିର ଗୌରୀଶଙ୍କର ମାଝୀଙ୍କୁ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେଡ଼ିର କୌଶଲ୍ୟା ପ୍ରଧାନ ହାରିଛନ୍ତି। ଏଠାରେ ନୂଆପଡ଼ାରେ କିଏ ବିଜୟ ଗ୍ରହଣ କରିଛନ୍ତି? ଏଠାରେ ରାଜେନ୍ଦ୍ର ଢୋଲକିଆ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ହାରିଛନ୍ତି ଘସିରାମ ମାଝୀ ହାରିଛନ୍ତି। ଏଠାରେ ବିଜେପୁରରେ ଆପଣଙ୍କର ସନତ ଗଡ଼ତିଆ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ବିଜେଡ଼ିରୁ ରୀତା ସାହୁ ହାରିଛନ୍ତି। ଏଠାରେ ନୟାଗଡ଼ରେ ଆପଣଙ୍କର ବିଜେଡ଼ିରୁ ଅରୁଣ ସାହୁ ଜିତିଛନ୍ତି। ଏଠାରେ ବିଜେପିରୁ ଆପଣଙ୍କର ପ୍ରତ୍ୟୁଷା ରାଜେଶ୍ୱରୀ ହାରିଛନ୍ତି। ଏଠାରେ ପାରାଦୀପରୁ ଆପଣଙ୍କର ବିଜେପିର ସମ୍ପଦ ସ୍ୱାଇଁ ଜିତିଛନ୍ତି। ଏଠାରେ ବିଜେଡ଼ିରୁ ହାରିଛନ୍ତି ଗୀତାଞ୍ଜଳି ରାଉତରାୟ। ଏଠାରେ ଆପଣଙ୍କର ବାରବାଟୀରୁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିଡୋର୍ସ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେପିରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହାରିଛନ୍ତି। ଆପଣଙ୍କର ବୀର ମହାରାଜପୁରରୁ ଆପଣଙ୍କର ବିଜେପି ପ୍ରାର୍ଥୀ ରଘୁନାଥ ଜଗଦଲା ଜିତିଛନ୍ତି। ଆପଣଙ୍କ ବିଜେପିର ପଦ୍ମନାଭ ବେହେରା ହାରିଛନ୍ତି। ଆପଣଙ୍କର ମହାକାଳପଡ଼ାରୁ କିଏ ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜୟ ଗ୍ରହଣ କରିଛନ୍ତି। ଆପଣଙ୍କର ବିଜେଡ଼ିରୁ ଅତୁନ ସବ୍ୟସାଚୀ ଆପଣଙ୍କର ହାରିଛନ୍ତି। ଆପଣଙ୍କର ରେଢ଼ାଖୋଲରୁ ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ବିଜୟ ଗ୍ରହଣ କରିଛନ୍ତି। ଆପଣଙ୍କର ବିଜେପି ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ଏଠାରେ ହାରିଛନ୍ତି। ଆପଣଙ୍କର ପାଟଙ୍ଗୀରୁ କଂଗ୍ରେସ ରାମଚନ୍ଦ୍ର କାଡ଼ାମ ବିଜୟ ଗ୍ରହଣ କରିଛନ୍ତି। ଆପଣଙ୍କର ବିଜେପିରୁ ଆପଣଙ୍କର ସରି ଆପଣଙ୍କର ବିଜେଡ଼ିରୁ ପ୍ରଫୁଲ୍ଲ ପାଙ୍ଗିକୁ ହାରିଛନ୍ତି ରାମଚନ୍ଦ୍ର। ଏଠାରେ ଆପଣଙ୍କର ଭଟଲିରୁ ବିଜେପି ପ୍ରାର୍ଥୀ ଆପଣଙ୍କର ଇରାଶିଷ ଆଚାର୍ଯ୍ୟ ବିଜୟ ଗ୍ରହଣ କରିଛନ୍ତି। ଆପଣଙ୍କର ବିଜେଡ଼ିରୁ ସୁଶାନ୍ତ ସିଂହଙ୍କୁ ହରାଇଲେ ଇରାଶିଷ। ଆପଣଙ୍କ ଦେବଗଡ଼ରେ କିଏ ଜିତିଛି? ଆପଣଙ୍କର ବିଜେଡ଼ିର ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏଠାରେ ଜିତିଛନ୍ତି। ଆପଣଙ୍କ ବିଜେପିରୁ ସୁଭାଷ ପାଣିଗ୍ରାହୀ ହାରିଛନ୍ତି। ଆପଣଙ୍କର ରାଜନଗରରୁ ବିଜେଡ଼ି ପ୍ରାର୍ଥୀ ଧ୍ରୁବ ସାହୁ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ତଳସରାରୁ ଆପଣମାନେ ବିଜେପି ପ୍ରାର୍ଥୀ ଭବାନୀ ଭୋଇ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ବିଜେଡ଼ିରୁ ବିନୟ ଟପୁଙ୍କୁ ଏଠାରେ ହାରିଛନ୍ତି। ଆପଣଙ୍କର ଅନୁଗୁଳରୁ ବିଜେଡ଼ି ସରି ହାରିଛନ୍ତି। ଆପଣଙ୍କର ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ବିଜୟ ଗ୍ରହଣ କରିଛନ୍ତି। ଆସିକାରୁ ଆପଣଙ୍କର ବିଜେପି ସରୋଜ ପାଢ଼ୀ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ଆପଣଙ୍କର ବିଜେଡ଼ିର ମଞ୍ଜୁଳା ସ୍ୱାଇଁଙ୍କୁ ହରାଇଲେ ସରୋଜ। ଆପଣଙ୍କର ଅତାବିରାରୁ ଆପଣଙ୍କର ବିଜେପିର ନିହାର ମହାନନ୍ଦ ବିଜୟ ଗ୍ରହଣ କରିଛନ୍ତି। ଏଠାରେ ବିଜେଡ଼ିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠାରେ ହରାଇଲେ ଆପଣଙ୍କର ନିହାର ମହାନନ୍ଦ। ଏଠାରେ ବଡ଼ସାହିରୁ ଆପଣଙ୍କର ବିଜେପି ପ୍ରାର୍ଥୀ ସନାତନ ବିଜୁଳି ବିଜୟ ଗ୍ରହଣ କରିଛନ୍ତି। ଆଉ ଯେଉଁ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଡିକ୍ଲାର ହେଇନି, ଆପଣଙ୍କର ସନ୍ଧ୍ୟା 7 ସୁଦ୍ଧା ଆପଣଙ୍କର ଡିକ୍ଲାର ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜାଣିପାରିବେ ଆପଣଙ୍କ କେଉଁ ନିର୍ବାଚନରେ କିଏ ଜିତିଲା, ଆପଣମାନେ ଜାଣିପାରିବେ। ଆପଣମାନେ ବିଜେଡ଼ିକୁ ଭୋଟ୍ ଦେଇଥିଲେ ନା ବିଜେପିକୁ ଭୋଟ୍ ଦେଇଥିଲେ, ଆପଣମାନେ ଜାଣିପାରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ, ଜାଣିପାରିବେ ଯେ କେଉଁ ନିର୍ବାଚନରେ କିଏ ଜିତିଲା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ।